ନର୍ସିଂ ତଥା ସ୍ୱାସ୍ଥ୍ୟ ସେବାରେ ଉତ୍କର୍ଷ ଉପରେ ବିକାଶ ନର୍ସିଂ କଲେଜରେ ଜାତୀୟ ସ୍ତରୀୟ ସମ୍ମିଳନୀ। ନର୍ସିଂ ଶିକ୍ଷା, ସ୍ୱାସ୍ଥ୍ୟ ସେବାର ଗୁଣବତ୍ତା, ବୃତ୍ତିଗତ ଉତ୍କର୍ଷକୁ ପ୍ରୋତ୍ସାହନ ଦେବା, ଏହି ଲକ୍ଷ୍ୟରେ ଭବାନୀପାଟଣାସ୍ଥିତ ବିକାଶ ନର୍ସିଂ କଲେଜ ପକ୍ଷରୁ ଏକ ଜାତୀୟ ସ୍ତରୀୟ ସମ୍ମିଳନୀ ଆୟୋଜିତ ହୋଇଛି। ସମ୍ମିଳନୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁରୋଗ ବିଶେଷଜ୍ଞ ଡାକ୍ତର ପି.ସି. ଆଚାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲା ବେଳେ ଏମ୍ସ ରାୟପୁରର ଭାଗବତୀ ଆର୍, ଏମ୍ସ ଭୁବନେଶ୍ୱରର ଅରୁଣ କୁମାର କସ୍ତୁରୀ, ଡାକ୍ତର ଜେନି କେମ୍, ଡାକ୍ତର ଆର୍ ଭେଙ୍କଟେଶ, ଏମ୍ ଜୟଭେଲ, ଦୀପ୍ତିମୟୀ ମଲ୍ଲିକ, ଡାକ୍ତର ସି ଅନ୍ନପୂର୍ଣ୍ଣା ରେଡ୍ଡି ନର୍ସିଂ ଶିକ୍ଷା, ଗବେଷଣା, ନେତୃତ୍ୱ ତଥା ସ୍ୱାସ୍ଥ୍ୟ ସେବାରେ ନୂତନ ଧାରା ଉପରେ ଆଲୋକପାତ କରିଥିଲେ। ଲକ୍ଷ୍ମୀ ବିକାଶ ଅଫ୍ ଗ୍ରୁପ୍ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଡି ନାଗେଶ୍ୱର ରାଓ, ପରିଚାଳନା ପରିଷଦର ସଦସ୍ୟମାନଙ୍କ ଉପସ୍ଥିତିରେ ଆୟୋଜିତ ସମ୍ମିଳନୀରେ ବିକାଶ ନର୍ସିଂ କଲେଜର ପ୍ରିନ୍ସିପାଲ ଡକ୍ଟର ଗୋପୀନାଥ ଏସ୍ଙ୍କର ନେତୃତ୍ୱରେ ସଫଳତାର ସହିତ ସମ୍ପନ୍ନ ହୋଇଥିଲା। କଳାହାଣ୍ଡିରୁ କବିରାଜ ଦୁର୍ଗାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
Either extension they may be single position in order to enhance the aerodynamics.
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନେ ଏଠି ଦେଖୁଛନ୍ତି ବିକାଶ ନର୍ସିଂ କଲେଜ ଅଡିଟୋରିୟମରେ ଆମର ଏଠି ଗୋଟେ ନ୍ୟାସନାଲ ଲେଭେଲ କନଫରେନ୍ସ ଆଜି ଗୋଟେ ଏଠି ଆମେ ଆୟୋଜନ କରିଛୁ। ଏ କନଫରେନ୍ସ ଦ୍ୱାରା ଆମେ ଚାହୁଁଛୁ ବିକାଶ ଯେଉଁ ନର୍ସିଂ ଛାତ୍ରଛାତ୍ରୀ ଅଛନ୍ତି, ଆଉ କେବଳ ବିକାଶର ନୁହଁ, ଆମେ ଯେତିକି ବି ପ୍ରାଇଭେଟ୍ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ ଅଛି ଭବାନୀପାଟଣାରେ, ସମସ୍ତଙ୍କୁ ଇନଭିଟେସନ୍ ଦେଇଥିଲୁ ଆଉ ସମସ୍ତେ ମଧ୍ୟ ଆସିଛନ୍ତି ଏଠିକି। ଆଉ ଆମ ପିଲାଙ୍କ ସହିତ ସେମାନେ ଗୋଟେ ଶିକ୍ଷା ପାଇବେ ଏଇଠି। ଆଜି ଆମର ଏଠି ପାଞ୍ଚଟା ରାଜ୍ୟରୁ ଲକ୍ଷ୍ନୌ, କୋଏମ୍ବାଟୁର, ରାୟପୁର, ଭୁବନେଶ୍ୱର ଆଉ ବରଗଡ଼, ଏଇ ପାଞ୍ଚଟା ଜାଗାରୁ ଆଜି ଆମର ଏକ୍ସପର୍ଟ ମାନେ ଆସିଛନ୍ତି। ତାଙ୍କର ଟକ୍ ମଧ୍ୟ ଏଠି ଦେଉଛନ୍ତି ସେମାନେ। ତ ଏଇ ଯେଉଁ କନଫରେନ୍ସ ଦ୍ୱାରା ଆମେ ଚାହୁଁଛୁ ପିଲାଙ୍କୁ, କାହିଁକିନା ଆଜିକାଲି ନର୍ସିଂଟା ଟିକେ ବହୁତ ଚ୍ୟାଲେଞ୍ଜିଂ ହେଇଗଲାଣି, ବହୁତ କମ୍ପିଟିଟିଭ୍ ହେଇଗଲାଣି। ତ ଏସବୁ ଜିନିଷରେ ପିଲାଙ୍କୁ ଗୋଟେ ଏକ୍ସପୋଜର ଦେବା ପାଇଁ ଆମେ ଆମର ମେନ୍ ଉଦ୍ଦେଶ୍ୟ କନଫରେନ୍ସ କରିବା ଦ୍ୱାରା। ଏ କନଫରେନ୍ସରେ ଯେଉଁ ନର୍ସିଂର ନୂଆ ନୂଆ ଚ୍ୟାଲେଞ୍ଜେସ୍, ଯେଉଁ ନୂଆ ନୂଆ ଟେକ୍ନିକ୍ସ ଆଉ ଯେତିକି ନୂଆ ଗୋଟେ ୱାର୍ଲଡ କ୍ଲାସ୍ ଫେସିଲିଟିସ୍ ଯେଉଁ ଆଜିକାଲି ଆସିଲାଣି ନର୍ସିଂରେ ମଧ୍ୟ, ତ ସେ ଏକ୍ସପୋଜର ଦେବାକୁ ଆଜି ଆମେ ସମସ୍ତେ ଗୋଟେ ଉଦ୍ୟମ ଚଲେଇଛୁ ଏଇଟା।
ବହୁତ ଦିନ ପରେ ତ ମୋତେ ଲାଗୁଛି ଗୋଟେ ଭଲ ସେମିନାର ଆଟେଣ୍ଡ କରିବାକୁ ସୁଯୋଗ ମିଳିଲା। ଏଇ ଯେଉଁ ସେମିନାର ଆମେ ଦେଖୁଛୁ ଯେ ହେଲ୍ଥ ସର୍ଭିସେସରେ ବା ଯେଉଁମାନେ ହେଲ୍ଥ ଡେଲିଭରି କରିବାକୁ ଯାଉଛନ୍ତି, ସେମାନଙ୍କର କେମିତି ଏକ୍ସେଲେନ୍ସ ବଢ଼ିବ ଏବଂ କ'ଣ କଲେ ବଢ଼ିବ, ତା ବାବଦରେ ଚର୍ଚ୍ଚା ହେଇଛି। ମୁଁ ଭାବୁଛି ଯେ ତାଙ୍କର ଯାହା କିଛି ନଲେଜ ସେମାନେ କଲେଜରୁ ପାଇଛନ୍ତି, ପଢ଼ୁଛନ୍ତି ବା ତାଙ୍କୁ ନର୍ମାଲି ଦିଆଯାଉଛି, ତା ବ୍ୟତୀତ ଯେତେବେଳେ ସେମାନେ ଏମିତି ବାହାର ଲୋକ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ନଲେଜ ଆହୁରି ବୃଦ୍ଧି ହେଉଛି। ତ ନଲେଜ ଦରକାର ନିଶ୍ଚିତ ଭାବରେ ଏକ୍ସେଲେନ୍ସି ପାଇଁ। ସେକେଣ୍ଡ କଥା ହେଲା ଯେ ତାକୁ କେମିତି ଭାବରେ ଆପଣ ପ୍ରୟୋଗ କରିବେ। ଆପଣ ଯେଉଁ SOP ରହିଛି, ଯେଉଁ ପ୍ରକାର ମାନେ ପ୍ରାକ୍ଟିସ୍ କରିବା କଥା, ସେ ପ୍ରାକ୍ଟିସଟା କରିବାର ଏଇଟା ଗୋଟେ ଅପରଚୁନିଟି ମିଳିଲା। ଫିଜିକାଲ ସେମାନେ ଦେଖିପାରୁଛନ୍ତି ଏବଂ ବିଭିନ୍ନ ଲୋକଙ୍କ ସହ ଇଣ୍ଟରାକ୍ସନ୍ କରିବା ଦ୍ୱାରା ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ଅଞ୍ଚଳରେ କିପରି ଭାବରେ ଚାଲିଛି, ସେଟା ଜାଣିପାରୁଛନ୍ତି।
ନମସ୍କାର, ମୁଁ ବିକାଶ ନର୍ସିଂ କଲେଜର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ମୋ ନାଁ ହେଉଛି ବିନୁ ମହାନ୍ତି। ତ ଆମ କଲେଜରେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ନ୍ୟାସନାଲ୍ ଲେଭେଲର କନଫରେନ୍ସ ଅର୍ଗାନାଇଜ୍ କରାଯାଇଛି। ସେଥିଲାଗି ଆମେ ସବୁ ନର୍ସିଂ ଷ୍ଟୁଡେଣ୍ଟ ମାନେ କିନି ବହୁତ ବହୁତ ଗ୍ରେଟଫୁଲ୍ ଅଛୁ ଯେ ନ୍ୟାସନାଲ୍ ଲେଭେଲ୍ କନଫରେନ୍ସ ଆମ କଲେଜରେ କିନି କଣ୍ଡକ୍ଟ କରାଗଲା, ଯାହାଫଳରେ କି ଆମେ ଏମ୍ସ ରାୟପୁର, ଏମ୍ସ ଭୁବନେଶ୍ୱରର ଫ୍ୟାକଲ୍ଟି ମାନଙ୍କ ଥ୍ରୁରୁ ନେଇ ସେଇଟା ଆମେ ବୋଲେ ଆମେ ଅପଡେଟେଡ଼ ରହିବୁ ଆମ ନର୍ସିଂ କ୍ୟାରିୟରକେ ନେଇକିନା। ତ ଇ ଆମର ଦୁଇ ତିନିଟା ସେସନ୍ ରହିଛେ। ତ ଏବେ ଗୋଟେ ସେସନ୍ ସରିଛେ, ନିଓନାଟାଲ ରିସସିଟେସନ୍। ତ ଏଇଟା ଆମକୁ ଏଇଟା ଫାଇଦା ହେବା ଯେ ଆମେ ଆମର ଯେନ୍ ନର୍ସିଂ ଆମେ ଯେନ୍ ପ୍ରଫେସନ୍ ଚୁଜ୍ କରିଛୁ, ତ ତାର୍ ଲାଗି ଆମେ ପେସେଣ୍ଟକେ କେୟାର ଦେମୁ ବେଡ୍ ସାଇଡ଼୍ ଯାଇକିନା, ତ ସେ ତା ଲାଗି ଆମେ କେତେ ଅପଡେଟେଡ଼ ରହିମୁ। ତ ଟାଇମ୍ ଟୁ ଟାଇମ୍ ସବୁ ଜିନିଷ ଚେଞ୍ଜ ହେଉଛି, ତ କେୟାରରେ ବି ବହୁତ ସାରା ଜିନିଷ ଚେଞ୍ଜ ହେଲା ନା, ତ ତାର୍ ଲାଗି ଆମକୁ ଅପଡେଟେଡ଼ ରହିବାଟା ବହୁତ ଜରୁରୀ। ଆମେ ପେସେଣ୍ଟକେ ସେ ଲେଭେଲର ଆମେ କେୟାର ଦେଇପାରମୁ। ତ ଆସିକିନା ଆମେ ଏନେ ଜଏନ୍ କଲୁ ଆମ ନ୍ୟାସନାଲ୍ ଲେଭେଲର କନଫରେନ୍ସକେ। ଆମେ ବେଶୀ ଗ୍ରେଟଫୁଲ୍ ଅଛୁ। ବହୁତ ସାରା ଜିନିଷ ଆମେ ଶିଖିକିନା ଯିମୁ ଆଉ ଆମକୁ ବହୁତ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିକିନା ଆମକୁ ସବୁ ଶିଖାଯାଉଛି। ଆମେ ବହୁତ ଅପଡେଟେଡ଼ ହମୁ ଆଉ ଆମେ ବହୁତ ଭଲସେ ପେସେଣ୍ଟ କେୟାର।
ଫାର୍ଷ୍ଟ ସେସନରେ କାଣା ଶିଖିଲେ ଆପଣ?
ନିଓନାଟାଲ ରିସସିଟେସନ୍ ଦିଆଗଲା। ଏଇଟା କିନି ନର୍ମାଲ ସର୍ଜରୀ ହେଲା କି ମେଡ଼ିସିନ ୱାର୍ଡ଼ରେ ହେଲା, ଆମେ ନର୍ମାଲ ମ୍ୟାମ୍ ମାନଙ୍କରନୁ ଆମେ ଯାହା ବି ଶିଖୁଛୁ କ୍ଲିନିକାଲ ଯାଇକିନା, କିନ୍ତୁ ଏଇଟା ଲାଗି ଆମକୁ ଅପଡେଟେଡ଼ ରହିବାକୁ ପଡ଼ବା। କାହିଁକି ନିଓନାଟାଲ ରିସସିଟେସନ୍ କାହିଁକି ଦିଆଯାଇଛି? କାହିଁକି ଯେତେବେଳେ ଗୋଟେ ବେବି ମାର ଗର୍ଭରୁ ବାହାର ଏନଭାରମେଣ୍ଟକେ ଆସୁଛି, ସେ କିନି ଭିତରେ ସେ କିନି ଯେନ୍ ଏନଭାରମେଣ୍ଟରେ ରହୁଛି, ଏଇଟା ବାହାର ଏନଭାରମେଣ୍ଟ ତା ଲାଗି ପୁରା ଅଲଗା। ସେ ଇନେ ଫାର୍ଷ୍ଟ ବ୍ରିଥ୍ ନେବାକେ ତାକେ କଷ୍ଟ ହେଇଥିସି। କେତେ ଜଣ ରିସସିଟେସନ୍ କାହିଁକି ଦେଇସି? କାହିଁକି ସେ କଷ୍ଟ, କାହିଁକି ସେ ବାହାରୁ ଭିତରୁ ଯେତେବେଳେ ବାହାରକେ ଆଇସି, ତାହେଲେ ପୁରା ନୂଆ ଏନଭାରମେଣ୍ଟ ଥିସି। ତ କୋପ୍ କରବା ଲାଗି ତାକେ ଟାଇମ୍ ଲାଗ୍ସି। କେତେଟା ଛୁଆ ଅଛନ୍, ସେମାନେ ସାଙ୍ଗେ ସାଙ୍ଗେ କୋପ୍ କରିପାରିବେ, କିନ୍ତୁ କେତେ ଜଣଙ୍କ ଅଛନ୍, ସେମାନଙ୍କୁ ରିସସିଟେସନ୍ ଦରକାର।
ମେଡିକାଲ ଇକ୍ୱିପମେଣ୍ଟ ଦ୍ୱାରା, ସେମାନଙ୍କର ପ୍ରଫେସନାଲ ଦ୍ୱାରା ତାକେ କିନି ଆମେ ଯଦି ଆର୍ଟିଫିସିଆଲ ବ୍ରିଦିଂ ଦେମୁ, ତ ବାହାର ଏନଭାରମେଣ୍ଟ ସାଙ୍ଗେ ସେ କୋପ୍ କରିକିନା ତାର ଲାଇଫଟା ଆଗକେ ବଞ୍ଚି ପାରବା ଆଉ ହେଲ୍ଦି ଲାଇଫ ଷ୍ଟାଇଲ୍ ସେ ଜିଇ ପାରବା। ତ ଫାର୍ଷ୍ଟ ସେସନ୍ ଆମେ ଏଇଟା ଶିଖିପାରିଲୁ।
हम गवर्नमेंट कॉलेज ऑफ नर्सिंग कलाहांडी से आए हैं और यहाँ पे विकास इंस्टीट्यूशन ऑर्गेनाइज कर रहे हैं एक वेबिनार, इंटरनेशनल वेबिनार। तो हम यहाँ पे बहुत अच्छे से हमें अटेंड किया है। आज बहुत मैम और सर आए थे, बहुत क्वालिफाइड सर आए थे। तो और मैम ने हमें बहुत अच्छे से नियोनेटल रेससिटेशन से ऊपर बहुत अच्छे से सेमिनार दिया है। तो हमने बहुत अच्छे से नॉलेज गेन किया है। तो हम चाहते हैं कि उस नॉलेज को हम अपनी फील्ड पर अप्लाई करें, आगे बेहतर से और फील कर चाइल्ड के ऊपर केयर करें। और हमारी इस प्रोग्राम के अंदर से हम बहुत कुछ सीख रहे हैं और आगे भी उस सीख को हम अप्लाई करेंगे इस फील्ड पर। और thank you so much to Vikas Educational for organizing this program and also
the भूमिका क्या रहता है? एक बच्चा अगर एक न्यू बॉर्न बेबी होता है तो एक नर्स का भूमिका क्या रहना चाहिए और बिहेवियर कैसा रहना चाहिए?
अगर एक बच्चा कुछ भी उसका प्रॉब्लम होता है हेल्थ रिलेटेड, अगर न्यू बॉर्न में भी कुछ प्रॉब्लम रहता है, तो हमारी फर्स्ट प्रायोरिटी रहता है कि उसे हम कैसे केयर प्रोवाइड करें। अगर वो पहले से ही उसका कुछ ब्रीदिंग रिलेटेड प्रॉब्लम है, तो उसको कैसे उस ब्रीदिंग रिलेशन से हम कैसे रेससिटेशन मतलब केयर प्रोवाइड करें और उसे वहाँ से कैसे प्रिवेंट करें और उस मदर को भी कैसे केयर प्रोवाइड करें उस लेबर के टाइम और लेबर पेन के तरीके से और बच्चे को भी हम केयर प्रोवाइड कर सकें। आज मैम ने बहुत कुछ सिखाया, पर I am feel nervous so that I can explain too lightly, but आज बहुत कुछ अच्छे से मैम ने सिखाया है। शायद हम आगे उसे अप्लाई करें और हम अच्छे से और नॉलेज गेन करें और ऐसे प्रोग्राम मैं चाहती हूँ कि और भी मैं अटेंड करूँ। और विकास एजुकेशन को भी बहुत सारा धन्यवाद है क्योंकि ये पहली बार कलाहांडी में ऐसे ऑर्गेनाइज करा गया है, तो हम बहुत खुश हैं।
ବହୁତ ଖୁସିର କଥା, ଗୋଟେ ଜାତୀୟ ସ୍ତରର ଗୋଟେ କନଫରେନ୍ସ, that two ଆମର ନର୍ସିଂ ଏଜୁକେସନ୍ ଉପରେ, ନର୍ସିଂ ସାଇନ୍ସ ଉପରେ ଆଜି ଏଠି ଅର୍ଗାନାଇଜ୍ ହେଇଛି। ସେଥିପାଇଁ ଆମର ବିକାଶର ଯେତେ ବି ଅଛନ୍ତି ହେଡ଼୍ସ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ବାକି ଭାରତର ସବୁ କୋଣରୁ ଏଇଠି ଛତିଶଗଡ଼ ହେଲା, କେରଳ ହେଲା, ଆଉ ଏମ୍ସରୁ, ବିଶେଷ କରି ଏମ୍ସର ଯେଉଁ ଏକ୍ସପର୍ଟସ୍ ଅଛନ୍ତି ନର୍ସିଂ ଏଜୁକେସନରେ, ସେମାନେ ଆଜି ଏଇଠି ଆସିଛନ୍ତି। ଖାଲି ଟକ୍ ଏଇଠି ଦିଆଯାଉନି, ପ୍ରାକ୍ଟିସ୍ ମଧ୍ୟ ସେମାନେ କରୁଛନ୍ତି। ଯେମିତି ଛୋଟ ଛୁଆଟେ ଜନ୍ମ ହେଲା ପରେ ଯେତେବେଳେ ଅଣନିଶ୍ୱାସୀ ହେଇଯାଏ, ସେତେବେଳେ ଆମେ କେମିତି କ'ଣ ସବୁ କରିବା, ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର୍ସ ଅଛି। ସେ ABC ଯେଉଁ କହୁଛନ୍ତି, ଏୟାରୱେ, ବ୍ରିଦିଂ, ସର୍କୁଲେସନ୍, ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ସେଇଟାକୁ ଆମେ କେମିତି ଥ୍ରୁ ପ୍ରାକ୍ଟିସ୍, କେବଳ ନଲେଜ ବା ଜ୍ଞାନ ଦ୍ୱାରା ଆମେ ଇଏ ଜାଣିବା ନାହିଁ, କିନ୍ତୁ ଆମର ଯେଉଁ ପ୍ରାକ୍ଟିସ୍ ଦ୍ୱାରା କେମିତି ଗୋଟେ ଛୋଟ ଛୁଆର ଜୀବନଟାକୁ ବଞ୍ଚେଇବା। ଆମେ ଜାଣିଥିବା ଏ ଯେଉଁ ଗୋଲ୍ଡେନ୍ ଆୱାର କୁହାହେଉଛି, ଛୋଟ ଛୁଆଟେ ଯେତେବେଳେ କାନ୍ଦେ ସେତେବେଳେ ମାଆର ମୁଖରେ ହସ ବାହାରେ। ଏ ଯେଉଁ ଫାଷ୍ଟ କ୍ରାଏ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ ଛୁଆଟା କାନ୍ଦେନି ସେତେବେଳେ ମାନେ ଆମେ ଜାଣିବା କଥା ଯେ ଛୁଆଟା ଗୋଟେ ସଙ୍କଟାପନ୍ନ ଅବସ୍ଥାରେ ଅଛି। ସେଇ ସଙ୍କଟାପନ୍ନ ଅବସ୍ଥାରେ ଆମେ ସବୁ କ'ଣ କରିବା କଥା, ଯେ ବେଗ୍ ଆଣ୍ଡ ମାସ୍କ ଅଛି, ବିଭିନ୍ନ ପ୍ରକାର ଆମର ପ୍ରୋସିଜିଅର୍ସ ଗୁଡ଼ାକ ଅଛି, କେଉଁ ପୋଜିସନ୍ ରଖିବା, କେମିତି ତାକୁ ଯେଉଁ CPR ଅଛି ସେଇଟାକୁ ଆମେ ମେଣ୍ଟେନ୍ କରିବା। ତ ଏଇ ଯେଉଁ ପ୍ରୋସିଜିଅର ଗୁଡ଼ାକ ବିଶେଷ କରି ନର୍ସିଂ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଆମେ ଜାଣିଥିବା ଡାକ୍ତର ତ ପେସେଣ୍ଟ ଦେଖିଦିଅନ୍ତି, ଆଡ଼ଭାଇଜ୍ କରିଦିଅନ୍ତି, କିନ୍ତୁ ସବୁ କାମ 90% କାମ ନର୍ସିଂ ସିଷ୍ଟର ମାନଙ୍କର ବା ନର୍ସିଂ ଅଫିସର୍ସ ମାନଙ୍କର। ତ ସେମାନେ କେମିତି ନିଜର ନଲେଜକୁ ଅପଗ୍ରେଡ଼ କରିବେ, ନିଜର ସ୍କିଲ୍ ବା କେପାସିଟି ବିଲ୍ଡିଂକୁ ଇମ୍ପ୍ରୁଭ୍ କରିପାରିବେ, ସେଥିପାଇଁ ଏଇ ଦିଗରେ ଏଇ ଯେଉଁ କନଫରେନ୍ସଟା ଗୋଟେ ବହୁତ ବଡ଼ ଅବଦାନ ରହିବ। ଆଉ ବିଶେଷ କରି କଳାହାଣ୍ଡି ପରି ଏକ ସୁଦୂର ପ୍ରସାର ମାନେ ବଡ଼ ଆମର ଜନଜାତ ବା ଆଦିବାସୀ କ୍ଷେତ୍ରରେ ଏଇସବୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଜାତୀୟ ସ୍ତରରେ, ସେଥିପାଇଁ ମୁଁ ପୁଣି ଥରେ ଆମର ଯେଉଁ ବିକାଶ ଇନଷ୍ଟିଚ୍ୟୁଟ୍ ଅଛି ସେମାନଙ୍କର ହେଡ଼୍ସ ମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ।